ଆମେ 22 ପାହାଚ ବୋଲି ଆମ ପିଲାଦିନରୁ ଶୁଣି ଆସୁଛୁ।
ଶୁଣି ଆସୁଛେ।
ଦୀର୍ଘ ପିଲାଦିନ ନୁହଁ, ମୋ ଜନ୍ମ ହେବା ପୂର୍ବରୁ ମଧ୍ୟ ଆମେ ଶୁଣି ଆସିଛୁ। ବାସ୍ତବରେ ଯଦି ଆପଣ ପାହାଚ ଗୁଡ଼ିକୁ ଗଣିବେ, ତା 18 ଗୋଟି ପାହାଚ ଅଛି। ଏହା ପଛରେ ଆଉ 22 ପାହାଚ ପଛରେ ଦୁଇଟି ଯୁକ୍ତି ଥାଏ। ଗୋଟେ ଯୁକ୍ତି କ'ଣ ଯେ ସିଂହଦ୍ୱାରକୁ ପ୍ରବେଶ କରିବା ପୂର୍ବରୁ ଅରୁଣ ସ୍ତମ୍ଭ ପାଖରୁ ସିଂହଦ୍ୱାର ମଝିରେ ଯେଉଁ ଅଞ୍ଚଳ, ତାକୁ ଅରୁଣ ଚକଡ଼ା ବୋଲି କୁହାଯାଏ। ସେଇଠି ଚାରିଗୋଟି ପାହାଚ ଥିଲା ବୋଲି ବିଶ୍ୱାସ କରାଯାଏ ଏବଂ ତାହା କାଳକ୍ରମେ ପୋତି ହେଇଯାଇଛି।
ପୋତି ହେଇଯାଇଛି।
ଦ୍ୱିତୀୟ ଯୁକ୍ତି ହେଲା, ଆନନ୍ଦ ବଜାରକୁ ପ୍ରବେଶ କଲାବେଳକୁ ଦୁଇ ଗୋଟି ପାହାଚ ଅଛି ଏବଂ ଭିତର ବେଢ଼ାକୁ ପ୍ରବେଶ କଲାବେଳକୁ ଭିତର ଗୁମୁଟ ପାଖରେ ଦୁଇ ଗୋଟି ପାହାଚ ଅଛି। ତେଣୁ ଏ ଚାରିଗୋଟି ପାହାଚକୁ ମିଶାଇ ଦେଲେ 18 ଯୁକ୍ତ 4 22 ପାହାଚ ହୁଏ।
22 ପାହାଚ।
କିନ୍ତୁ କାହିଁ କେଉଁ କାଳରୁ, ଅନନ୍ତ କାଳରୁ 22 ପାହାଚ ସମ୍ପର୍କରେ କୁହାଯାଇଛି। ତେଣୁ ଆମେ ସମସ୍ତେ ତାକୁ 18 ପାହାଚ ଥିଲେ ମଧ୍ୟ ଆମେ ତାକୁ 22 ପାହାଚ ହିସାବରେ ବିବେଚନା କରୁ।
କରିଥାଉ।